ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ମିଥ୍ୟା ସତ୍ୟପାଠ ଅଭିଯୋଗ ମାମଲାରେ ହାଇକୋର୍ଟରୁ ଅନ୍ତରୀଣ ରହିତାଦେଶ। ଏହି ମାମଲାରେ ପୂର୍ବରୁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଉପରେ ଅନ୍ତରୀଣ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। ଏଥିସହିତ ପୋଲିସ ତଦନ୍ତ ଏବଂ ସମସ୍ତ ଆଇନଗତ ପ୍ରକ୍ରିୟା ଉପରେ ମଧ୍ୟ ଉଚ୍ଚ ନ୍ୟାୟାଳୟ ରୋକ ଲଗାଇଛନ୍ତି। ଗତ ନିର୍ବାଚନରେ ସାଂସଦ ବୈଜୟନ୍ତ ପଣ୍ଡା ନିଜ ନାମାଙ୍କନ ପତ୍ରରେ ମିଥ୍ୟା ସତ୍ୟପାଠ ଦାଖଲ ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା ଦାଏର ହୋଇଥିଲା। ଗତ 1 ତାରିଖରେ ଏ ମାମଲାର ବିଚାର କରି ଏସ୍ଡିଜେଏମ୍ କୋର୍ଟ ଏନେଇ ଏକ ଏତଲା ରୁଜୁ ସହ ତଦନ୍ତ କରି ରିପୋର୍ଟ ଦେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ଏହି ନିର୍ଦ୍ଦେଶ ବେଆଇନ ଦର୍ଶାଇ ଏହାକୁ ଖାରଜ କରିବାକୁ ସାଂସଦ ବୈଜୟନ୍ତ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାମଲାର ପ୍ରାରମ୍ଭିକ ଶୁଣାଣିରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିବା ସହିତ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ରୋକ ଲଗାଇଛନ୍ତି।
ମାନ୍ୟବର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ନିର୍ଦ୍ଦେଶ ଦେଲେ ଯେ ପୋଲିସ ସେ ଏଫଆଇଆର୍ରେ କୌଣସି ପ୍ରକାର ତଦନ୍ତରେ ଅଗ୍ରଗତି କରିପାରିବ ନାହିଁ ବା କୌଣସି ପ୍ରକାର ଇନଭେଷ୍ଟିଗେସନ୍ କରିପାରିବ ନାହିଁ ଏବଂ ମାମଲାଟିର ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖ ପାଇଁ ହେବ ବୋଲି ଧାର୍ଯ୍ୟ କଲେ।
ଏ ମକଦ୍ଦମାର କୌଣସି ବାସ୍ତବତା ନଥିଲା ଏବଂ ସତ୍ୟର ଜୟ ହେବ। ଯଥାର୍ଥରେ ଆଜି ମାନ୍ୟବର ହାଇକୋର୍ଟ ପ୍ରାୟ ବହୁ ସମୟ ଧରି ଆକୁ ଶୁଣାଣି କରିକିରି ତାଙ୍କର ନିର୍ଦ୍ଦେଶ ଦେଲେ ଯେ ମାନ୍ୟବର SDJM କେନ୍ଦ୍ରାପଡ଼ାଙ୍କ କୋର୍ଟରେ ଯେଉଁ ଅର୍ଡ଼ରଟି ହେଇଥିଲା ଯେ କେନ୍ଦ୍ରାପଡ଼ା ପୋଲିସ ତାକୁ ତଦନ୍ତ କରିବେ ଏବଂ ରିପୋର୍ଟ ଦେବେ, ସେ ତଦନ୍ତକୁ ସେ ସ୍ଥଗିତ ରଖି।